ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ପିଲାମାନେ କିମ୍ବା ବଡ଼ମାନେ ଖାଇବାକୁ ଟିକେ ମନ ଊଣା କରିଥାନ୍ତି, ତ ସେଥିପାଇଁ ଆଜି ଆମେ ଏମିତି ଗୋଟେ ରୋଷେଇ ତିଆରି କରିବା ଯେ ସମସ୍ତେ ଜାଣି ହିଁ ପାରିବେନି ଯେ ଏଇଟା ଛଚିନ୍ଦ୍ରା ବୋଲିକି, ଆଉ ପିଲାଠୁ ବଡ଼ ସମସ୍ତେ ଏହାକୁ ଆଗ୍ରହ ସହିତ ଖାଇବେ। ତ ଚାଲନ୍ତୁ, ପ୍ରଥମେ ଛଚିନ୍ଦ୍ରାର ଉପରେ ସେ ଚୋପାଟାକୁ ଏମିତି ପତଳାରେ ବାହାର କରିନେଇଛି। ତାପରେ ଏହିପରି ଭାବରେ ଗୋଲ ଗୋଲ ବାହାର କରିଦେଇଛି। ମୁଁ କିଛି ମଞ୍ଜି ବାହାର କରିଛି ଆଉ କିଛି ମଞ୍ଜି ବାହାର କରିନି, କାହିଁକିନା ମଞ୍ଜି କଅଁଳିଆ ଥିଲା, ତ ସେ ଯାକ ମୁଁ ବାହାର କରିନି, ଆଉ ଯେଉଁ ଯାକ ଟିକେ ମୋଟା ହେଇଯାଇଥିଲା ସେ ଯାକ ମୁଁ ବାହାର କରିଦେଇଛି। ତାପରେ ଏଥିରେ ମୁଁ ଦେଇଛି, ତାକୁ ଧୋଇକି ରଖିଲା ପରେ ତାକୁ ମୁଁ ଏଠି ଦେଇଛି ବେସନ। ବେସନ ପରେ ମରିଚ ଗୁଣ୍ଡ ଦେଇଛି। ତାପରେ ଆମେ ସେଥିରେ ଲୁଣ ଦେବା ସେଇ ଅନୁସାରେ। ତାପରେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଆମେ ୟାକୁ ଭଲ ଭାବେ ଟିକେ ମିଶାଇକି ରଖିଦେବା। ତାପରେ ଆମେ ଏଥିରେ ଦେବା 3 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଯଦି ନ ଦେବାକୁ ଚାହୁଁଛନ୍ତି, ତ ଏଠି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏହାକୁ ଆମେ ଭଲ ଭାବେ ହାତରେ ଏହିପରି ଭାବରେ ସବୁଯାକ ଗୋଳେଇ ରଖିନେବା, କାହିଁକିନା ଏହିପରି ଭାବେ ଗୋଳେଇ ରଖିଲେ ଆମର ଛଚିନ୍ଦ୍ରାଟା ଖାଇବାକୁ ତା'ର ଲେୟର୍ ମଧ୍ୟ ଆସିବ ସବୁଥିରେ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଟ୍ରଷ୍ଟ ମି, ମାନେ କରିକି ଥରେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରିଥାନ୍ତି। ବର୍ଷା ଦିନରେ ଏଇ ପରିବା ପ୍ରାୟତଃ ଅଧିକ ହୋଇଥାଏ, ତ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁଦିନ ଯଦି ସେଇ ଗୋଟେ ଟାଇପ୍ ପ୍ରକାର କରନ୍ତି ନା, ତ ଖାଇବାକୁ ଟିକେ ମନ ଊଣା କରିଥାନ୍ତି, ଆଉ ଖାସ୍ କରି ପିଲାମାନେ ଏହାକୁ ଖାଇନଥାନ୍ତି। ତ ଦେଶୀ ତ ଏଇଟାକୁ ଟିକେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଭାବିଥିଲି କିଛି ଆଉ କରିବି, କିନ୍ତୁ ଟିକେ ସମୟ ରଖିଲା ପରେ ଆର ପାଣି ବାହାରି ଯାଇଥିଲା ପୁରା। ତାପରେ ଏଥିରେ ମୁଁ ଦେଇଛି ଗରମ ମସଲା। ମୁଁ ଏଇଟା ବିନା ପିଆଜରେ ବନାଉଛି। ତାପରେ ରାଶି ଦେଇଛି, ତାପରେ ଏଥିରେ ମୁଁ ସୁଜି ଦେଇଛି, ତାକି ଆମର ଟିକେ କୁରକୁରା ଲାଗିବ ଆଉ ଚଟପଟା ମଧ୍ୟ ହେବ। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତ ଏଥିରେ ଦେଇଥିବେ କିଛି ରସୁଣ ଛେଚା ଆଉ ପିଆଜ କାଟିକି ମଧ୍ୟ ଲମ୍ବା ଲମ୍ବା କରିକି ମଧ୍ୟ ପକାଇ ପାରିବେ। ତାର ମଧ୍ୟ ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ମୁଁ ସେଇଠି ତେଲ, ଛଣା ତେଲ ଥିଲା, ତ ଏଇଠି ମୁଁ ଗରମ କରିବାକୁ ବସାଇ ଦେଇଥିଲି। ତାପରେ ସେଇ ମୋ ଛଚିନ୍ଦ୍ରାକୁ ଏଇପରି ଭାବରେ ନେଇକି ଗରମ ତେଲରେ, ପୁରା ଗରମ ତେଲ ହେଇଥିବା ଦରକାର, ବିଲକୁଲ ବି ଟିକେ କମ୍ ହେଇନଥିବ, ନହେଲେ ତେଲ ପିଇ ଯାଇଥାଏ। ପୁରା ଗରମ ତେଲରେ ମୁଁ ତାକୁ ପକୋଡ଼ି ପାଇଁ ପକାଇ ନେଇଥିଲି। ଆପଣ ଯଦି ପକୋଡ଼ି କରିବାକୁ ଚାହୁଁଛନ୍ତି, ତ ଆଉ ଟିକେ ବେସନ କରିବେ, କିନ୍ତୁ ଏଇଟା ଏମିତି କଲେ ନା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ୟାକୁ ଆମେ ସିଝିବାକୁ ଦେବା ଫ୍ରାଏ ଗରମ ତେଲରେ। ଏ ଦେଖନ୍ତୁ, କିଛି ସମୟ ପରେ ମୁଁ ତାକୁ ଓଲଟାଇ ଦେଉଛି। ପୁରା ବିଲକୁଲ କାହାକୁ କାହାକୁ ଲାଗିନି, ପୁରା ଅଲଗା ଅଲଗା ହେଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଉଛି। ଆମେ ଆଉ ଟିକେ ୟାକୁ ଫ୍ରାଏ କରିବାକୁ ଦେବା। ଏ ଦେଖନ୍ତୁ, ଏବେ ମୋର ଲାଲ ହେଇଯାଇଛି। ଏବେ ଆମେ ୟାକୁ ଟିକେ ହଲଚଲ କରିକି ବାହାର କରିନେବା। ଏଇଟା ଖାଇବାକୁ ବହୁତ ସ୍ମୁଥ୍ ଲାଗିଥାଏ ଆଉ କୁରକୁରା ଲାଗିଥାଏ। ଆମେ ଏଥିରେ ସୁଜି ଦେଇଛନ୍ତି ଆଉ ରାଶି ମଧ୍ୟ ଦେଖନ୍ତୁ, ଲେୟର୍ ବହୁତ ଭଲ ଆସିଛି। ମୁଁ ରାଶି ପକାଇଥିଲି। ରାଶିର ବାସ୍ନା ଆଉ ସୁଜି ଯେଉଁ କ୍ରିସ୍ପି ପଣ ଆସିଥାଏ, ତାର ଫ୍ଲେଭର୍ ବହୁତ ବହୁତ ଭଲ ଆସିଛି। ସୁଜି ଟିକେ କ୍ରିସ୍ପି କରିଥାଏ ଆଉ ରାଶିର ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଏଇଟା ବିନା ପିଆଜ, ଯଦି ରସୁଣ ଯଦି ପକାଇବେ ନା, ତ ଆହୁରି ଫ୍ଲେଭର୍ ବହୁତ ଭଲ ଆସିଥିବ। ଏବେ ହେଇଯାଇଛି, ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲେୟର୍ ହେଇଛି, ନା ଅଧିକ ନା କମ୍ ଲାଗିଛି, ପୁରା ପରଫେକ୍ଟ ଲାଗିଛି। ଆମେ ୟାକୁ ଧୀରେ ଧୀରେ କରି ବାହାର କରିନେବା। ତାପରେ ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ବାହାର କରିନେଇଛି। ଆଉ ଆମ ପାଖରେ ଯାହା ବଳକା ଅଛି, ସେସବୁକୁ ମଧ୍ୟ ଆମେ ଏମିତି ପକାଇ ନେବା। ପୁରା ଗରମ ଫୁଟୁଥିବା ତେଲରେ ସେଇ ସମୟରେ ପକାଇବେ ତ ବହୁତ ଭଲ ଭାବରେ ଫ୍ରାଏ ହେଉଛି। ତାପରେ ଟିକେ ମିଡ଼ିୟମକୁ ଟିକେ କମ୍ ରଖିବେ।
କିଛି ସମୟ ହେଲା ପରେ ମୁଁ 2ରୁ 20ରୁ 30 ସେକେଣ୍ଡ ପରେ ଦେଖନ୍ତୁ, ମୁଁ ଦେଖାଉଛି। ଏବେ ଆକୁ ଆମେ ଟିକେ ହାଲକାରେ ସାଇଡ଼୍ କରିନେବା, ବିଲକୁଲ ଓଲଟାଇବାନି, କାହିଁକିନା ହୁଏତ ଚାରିଆଡ଼େ ଲାଗିଯାଇପାରେ। ତାପରେ ଆମେ ସାଇଡ଼୍ କରିକି ଏହିପରି ଭାବରେ ପଲଟାଇ ନେବା, ତାକି ଆର ପଟକୁ ମଧ୍ୟ ଭଲ ଭାବେ ସେ ସିଝିପାରିବ। ଏବେ ଆମର ରେଡ଼ି ହେଇଯାଇଛି, ଲାଲ ହେଇଯାଇଛି, ବିଲକୁଲ ବି ପୋଡ଼ିନି, ପୁରା ଲାଲ ଲାଲ ହେଇଛି। ଆଉ ଏମିତି ଖାଇବାକୁ ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ ଆସିଥାଏ। ଏହିପରି ଭାବେ ଯେଉଁ ଖଜା ବି ଆସିଥାଏ ସେମାନଙ୍କ ପାଇଁ, ତ ଏସବୁ ସେମାନେ ଭାବିକି ଖାଇଦିଅନ୍ତି। ସେମାନଙ୍କୁ ଜଣା ହିଁ ପଡ଼ିବନି, ଛୋଟ କ'ଣ ବଡ଼ମାନଙ୍କୁ ମଧ୍ୟ ଜଣାପଡ଼ିବନି ଯେ ଏଇଟା ଛଚିନ୍ଦ୍ରାର ଚିପ୍ସ ବୋଲିକି। ତ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ରାଶିର ଲେୟର୍ ମଧ୍ୟ ଆସିଛି। କଟିଂଟା ବହୁତ ଭଲ ହେଇଛି। ୟାକୁ ପଖାଳ ସହିତ ଖାଇପାରିବେ କିମ୍ବା ସେମିତି ମଧ୍ୟ ଚା ସହିତ ମଧ୍ୟ ଖାଇପାରିବେ। ଯେମିତି ବି ଆପଣଙ୍କ ଇଚ୍ଛା ସେମିତି ଖାଇପାରିବେ। ପଖାଳ ସହିତ ବହୁତ ଭଲ ଆସିଥାଏ, ଚା ସହିତ ଟିକେ ତେଲ ହେଇଥାଏ, ତ ପଖାଳ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ପୋଟଳ ଚିପ୍ସ। ସରି, ଆମକୁ ଆମର ଇଆଡ଼େ ପୋଟଳ ଚିପ୍ସ କୁହନ୍ତି, କିଏ କିଏ ଛଚିନ୍ଦ୍ରା କୁହନ୍ତି। ଆପଣଙ୍କ ସେଇଠି କ'ଣ କହୁଛନ୍ତି ନିଶ୍ଚୟ କହିବେ। ତ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।
Digga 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 die, die. Digga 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 die, die.